ଉପତ୍ୟକାରେ ବନ୍ୟା ଭୟ, ଚିନ୍ତା ବଢ଼ାଉଛି ବାଦଲଫଟା ବର୍ଷା। ଜାମ୍ମୁକାଶ୍ମୀରରେ ପ୍ରବଳ ବର୍ଷା ଓ ବନ୍ୟା ଫଳରେ ଅସ୍ତବ୍ୟସ୍ତ ଜନଜୀବନ। ନଦୀ ଓ ନାଳରେ ଭରି ରହିଛି ପାଣି। ଜାମ୍ମୁରେ ଅନେକ ଅଞ୍ଚଳରେ ପ୍ରଭାବିତ ହୋଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଯବାନ ମୁତୟନ ହୋଇଛନ୍ତି। ସେହିଭଳି ହିମାଚଳ ପ୍ରଦେଶର ପାହାଡ଼ ପାଦଦେଶରେ ସ୍ଥିତି ଏକଦମ ବେହାଲ। ସେପଟେ ଆମେରିକାରେ ଆସିଛି ବନ୍ୟା। ପୂର୍ବାଞ୍ଚଳରେ ବନ୍ୟା ପ୍ରଭାବରେ 25 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଜୀବନ ଏବେ ବି ଫସି ରହିଛି। ଦୁବାଇରେ ବନ୍ୟା ବିତ୍ପାତ। 27 ବର୍ଷ ପରେ ଦୁବାଇରେ ରେକର୍ଡ ଭାଙ୍ଗିଛି ବର୍ଷା। ପାଣିରେ ଉବୁଟୁବୁ ହେଉଛି ୟୁଏଇ। ରାସ୍ତା ଉପରେ ଲହରୀ ଭାଙ୍ଗୁଛି ବର୍ଷା ପାଣି। ଭୀଷଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ଆଉ ବନ୍ୟା ପାଣିରେ କାରଗୁଡ଼ିକ ରାସ୍ତା ଉପରେ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ସେଭଳି ଅନେକ ଅଞ୍ଚଳରେ ଲୋକେ ପାଣି ଘେରରେ ଥିବା ଦୃଶ୍ୟ ବି ସାମ୍ନାକୁ ଆସିଛି। ବନ୍ୟା ଯୋଗୁଁ ସାରଜାହା ଏବଂ ଫୁଜେରିଆ ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ସାରଜାହା ଏବଂ ଫୁଜେରିଆରେ 3897 ଲୋକଙ୍କୁ ଉଦ୍ଧାର କରି ଅସ୍ଥାୟୀ ରୂପେ ତିଆରି ହୋଇଥିବା ଶିବିରରେ ରଖାଯାଇଛି। ତେଣୁ ବନ୍ୟା ଯୋଗୁଁ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ବି ମିଳିଛି।
ଉଛୁଳା ନଦୀରେ ବନ୍ୟା ଭୟ, ବିପଦରେ ଜୀବନ। ଯୁଆଡ଼େ ଆଖି ଯାଉଛି ସିଆଡ଼େ କେବଳ ପାଣି ଆଉ ପାଣି। ଗତ କିଛି ଦିନ ଧରି ପାହାଡ଼ ଉପରେ ହେଉଥିବା ଲଗାଣ ବର୍ଷା ଜାମ୍ମୁ କାଶ୍ମୀରରେ ଭୟ ସୃଷ୍ଟି କରିଛି। ଜାମ୍ମୁ କାଶ୍ମୀର ଅଖନୁର, ପୁଞ୍ଚ, କୁଲ୍ଲୁ, କଠୁଆ, ରାଜୌରୀ, ରାମବନ, ଗାନ୍ଦରବଲ, କୁପୱାଡ଼ାରେ ସ୍ଥିତି ବେହାଲ। ନଦୀରେ ଲହରୀ ଭାଙ୍ଗୁଛି ବନ୍ୟା ପାଣି, ଧୋଇ ଯାଇଛି ରାସ୍ତା, ଫସିଛି ଜୀବନ, ଧସୁଛି ପାହାଡ଼।
सूचित किया जाता है कि वे चिनाब के किनारे ना जाएं। चिनाब का जो वाटर लेवल है वो काफ़ी बढ़ चुका है, डेंजर लेवल तक पहुंच चुका है। कृपया घरों में रहें, चिनाब के किनारे ना जाएं।
ଏ ଚିତ୍ର ହେଉଛି ଅଖନୁରର ଚିନାବ ନଦୀର। ଦେଖନ୍ତୁ କିଭଳି ଉଛୁଳା ନଦୀରେ ଭୟ ସୃଷ୍ଟି କରୁଛି ବନ୍ୟା। ମନ୍ଦିର ଭିତରେ ଲହରୀ ଭାଙ୍ଗୁଛି ବନ୍ୟା ପାଣି। ନଦୀରେ ପାଣି ଆସିବା ଫଳରେ ପ୍ରଶାସନ ଆଲର୍ଟରେ ରହିବା ସହ ସ୍ଥାନୀୟ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖିଛି। ଡାକବାଜି ଯନ୍ତ୍ର ଜରିଆରେ ଲୋକଙ୍କୁ ସଚେତନ କରାଉଛି ପ୍ରଶାସନ। ପାଣିରେ ବୁଡ଼ି ରହିଛି ମନ୍ଦିରର ଅଧାରୁ ଅଧିକ ଭାଗ। ମଶାଣି ଘାଟରେ ପଡ଼ିଛି ପାଣିର ପ୍ରଖର ସ୍ରୋତ। ନଦୀ କୂଳରେ ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଯବାନ ମୁତୟନ ହୋଇଛନ୍ତି।
पानी का बहाव इतना तेज हो गया सर, बारिश बहुत ज़्यादा हुई है, क्योंकि पानी इतना ज़्यादा गहरा हो गया। पानी की इतने लोग, हमें लोगों को सभी को बोल रहे हैं कि पीछे हट जाएं। और हमारा एक हमें परगवाल में एक आदमी लगाया गया उसको सायरन बजाने के लिए। सायरन बजाने के लिए इसीलिए लगाया, सभी लोगों को अलर्ट किया जाए कि भी अपने अपने घरों में जाएं, पानी के दरिया के किनारे मत जाएं। दरिया के किनारे जाने के बाद इस टाइम एक हमारी हमें अलर्ट किया गया, हमें एक टीम हमारी इधर एट अ टाइम लगी हुई है, दूसरी टीम हमारी जम्मू से आ रही है।
ସେଭଳି ଜାମ୍ମୁର ମେଣ୍ଢରେ ଚିନ୍ତା ବଢ଼ାଇଛି ଲଗାଣ ବର୍ଷା। ନଦୀ କୂଳରେ ପାଣି ଆସିବା ଫଳରେ ଚିନ୍ତା ବଢ଼ିଛି। ସ୍କୁଲ ପିଲାଙ୍କୁ ସୁରକ୍ଷିତ ଭାବେ ରାସ୍ତା ପାର କରାଯାଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ହଠାତ୍ ନାଳରେ ପାଣି ଆସିଥିଲା। ସ୍କୁଲରୁ ଫେରୁଥିବା ପିଲାମାନେ ରାସ୍ତା ମଝିରେ ଫସି ରହିଥିଲେ। କିଛି ସମୟ ପରେ ପିଲାମାନଙ୍କୁ ନାଳ ପାର କରାଯାଉଛି। ଆଉ ଏ ହେଉଛି ପୁଞ୍ଚ ଅଞ୍ଚଳର ଦୃଶ୍ୟ। ଦେଖନ୍ତୁ କିଭଳି ନଦୀରେ ଫସି ରହିଛନ୍ତି କିଛି ଲୋକ। ହଠାତ୍ ନଦୀରେ ଆସିଥିଲା ପାଣି, ଯାହାଫଳରେ ଫସି ରହିଥିଲେ 14 ଜଣ ସ୍ଥାନୀୟ ଲୋକେ। ଖବର ପାଇ ଦେବଦୂତ ସାଜି ସେନା ଆରମ୍ଭ କରିଥିଲା ରେସ୍କ୍ୟୁ ଅପରେସନ। ଦଉଡ଼ି ସହାୟତାରେ ପ୍ରଥମେ ଉଦ୍ଧାର କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା। ହେଲେ ଏଥିରେ ବିଫଳ ହେବା ପରେ ପୋଲିସ ସିଡ଼ି ଲଗାଇ ଲୋକମାନଙ୍କୁ ଉଦ୍ଧାର କରିଥିଲା।
ये सभी ने एक जॉइंट ऑपरेशन चला के इन लोगों को रेस्क्यू कर दिया और ये लोग जो ये प्लस नदी है जो कि अपना ये दरिया के बीचों बीच फंस गए थे और दोनों तरफ से पानी इतना आ गया था कि इनको रेस्क्यू जल्दी से जल्दी करना ही ज़रूरी था और इन लोगों को रेस्क्यू कर दिया गया। और पुंछ में ये 2014 की तरह के हालात बनते हुए दिख रहे हैं कि अगर ये बारिश जो चल रही है लगातार, अगर ये नहीं रुकी तो शायद फिर हमें वो 2014 वाला जो मंजर है वो देखने को ना मिले।
ଏପଟେ ହିମାଚଳ ପ୍ରଦେଶର କୁଲ୍ଲୁରେ ବର୍ଷା ଏବଂ ବନ୍ୟା ଚିନ୍ତା ବଢ଼ାଇଛି। ବାଦଲ ଫଟା ବର୍ଷା ଫଳରେ ପାହାଡ଼ର ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହୁଛି, ଯାହାଫଳରେ ପାହାଡ଼ ଧସିବା ସହ ଫ୍ଲାସ୍ ଫ୍ଲଡ୍ ପରିସ୍ଥିତି ସୃଷ୍ଟି ହୋଇଛି। ପାହାଡ଼ର ପାଦଦେଶରେ ଥିବା ଗାଁ ଏବଂ ଘରଗୁଡ଼ିକ ପ୍ରଭାବିତ ହୋଇଛି। ଅନେକ ଘର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଦୈନିକ ଅନେକ ଧନଜୀବନ ନଷ୍ଟ ହେଉଥିବାର ଖବର ସାମ୍ନାକୁ ଆସୁଛି। ସ୍ଥିତି ଏଭଳି ହୋଇଛି, ପାହାଡ଼ର ତଳିଆ ଅଞ୍ଚଳରେ ଭୟ ବଢ଼ି ବଢ଼ି ଚାଲିଛି। ପ୍ରଶାସନ ଆଲର୍ଟ ରହିବା ସହ ସ୍ଥିତି ଉପରେ ନଜର ରଖିଛି। Bureau report, News 18 Odia.